ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମନରେ ଥିବେ। ମୁଁ ମଧ୍ୟ ପୁରା ବିନ୍ଦାସ, ପୁରା ଭଲରେ ଅଛି ଆଉ ସ୍ମାଇଲ୍ କରୁଛି। ଆପଣମାନେ ବି ସବୁଦିନ ଏମିତି ସ୍ମାଇଲ୍ କରନ୍ତୁ, ଦେଖିବ ଅଟୋମେଟିକ୍ ଦିନଟା ପୁରା ଖୁସିରେ ତାମାନେ ଚାଲିଯିବ। ଆଜି ମୁଁ ଦେଖନ୍ତୁ, ମୁଁ ତ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଯେଉଁ ତାମାନେ କ'ଣ ହେୟାରରେ ଯେଉଁ ତେଲଟା ୟୁଜ୍ କରେ ନା, ସେଇଟା ମୁଁ ଘରେ ପ୍ରିପେୟାର କରେ, ନଡ଼ିଆ ତେଲର ମେଥି ତେଲ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ସେୟାର କରିବି, ଆପଣମାନଙ୍କୁ ଦେଖିବି। ଏଇଠି ମୋ ଝିଅ ବସିଛି, ଟିକେ ଦେଖିଦିଅନ୍ତୁ। ଆଉ ସେ ଗାଧେଇନି। ଆଉ ମୋ କୁଟୁ ଦେଲୁ, ତେଲଟା ଆଣିଦେବୁ ଜାଣୁ ମାମା, ବୋତଲଟା।
ନଡ଼ିଆ ତେଲ।
ହଁ, ସେ ମମ୍ ଯେଉଁ ବୋତଲଟା ଲଗାନ୍ତି ନା, ସେଇଟା ଅଛି, ସେଇଟା ଆଣିଦେବୁ। ତ ଫ୍ରେଣ୍ଡସ୍, ମୋ ଝିଅ ତ ଆଣୁଛି, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ହଜବେଣ୍ଡ ଅଛନ୍ତି, ସେପଟେ ବସିଛନ୍ତି। ଆଉ କିଛି କହିବ ହଜବେଣ୍ଡ ଆଜି କିଛି କହିବେ ଆପଣମାନଙ୍କୁ? କହିବ? ଆଜି ଗୋଟେ ସର୍ଟ ଭିଡ଼ିଓ ଗୋଟେ ବନେଇବା ନା, ସର୍ଟ ଭିଡ଼ିଓ ଗୋଟେ ବନେଇବା ନା କହୁଛନ୍ତି ତୁମେ ମୋର ନା, ସରି, କ'ଣ କି ସିନ୍ଦୁର କହିଯାଏ ମୋତେ ଆଜି ମୁଁ, ସରି, ମୋତେ ତ ଆସୁନି। ତ ସେଇଟା ସର୍ଟ ଭିଡ଼ିଓଟା ହେଉଛି କ'ଣ ଜାଣିନ? କ'ଣଟା ସେଇଟା ହେଉଛି କ'ଣ? ସରି, ରୁ ମନେ ପକାଉଛି। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର। ଏଇଟା ସର୍ଟ ଭିଡ଼ିଓଟା ବନେଇବା। ସିଏ ତ ନା ନା ହେଉଛନ୍ତି, କିନ୍ତୁ ବନେଇବି। ମାମା, ଆର ତେଲଟା, ମମ୍ ଯେଉଁଟା ଲଗାନ୍ତି ମେଥି ତେଲଟା, ସେଇଟା ଆଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏଇ ତେଲଟା ମୁଁ ୟୁଜ୍ କରେ। ଏଇ ବୋତଲଟାକୁ ଆଭଏଡ଼ କରନ୍ତୁ, ଏଇଟା ନୁହେଁ, ୟା ଭିତରେ ଯେ ଅଛି ସେଇ ତେଲଟା ସରିଯାଇଛି ନା, ସେଥିପାଇଁ ଜାଣ। ଆପଣ ଭାବୁଥିବେ କି କ'ଣ ଗୁଡ଼ି ସବୁ ଦେଖାଉଛି। ଗୁଡ଼ି ନୁହେଁ, ମେଥି ଦାନା ସବୁ ଅଛି। ଆଉ ତ ୟାର ପ୍ରିପେୟାର ମୁଁ ଦେଖାଉଛି ଆଉ ମୁଁ ଲଗାଉଛି। ତ ମୋତେ ଟିକେ ରେଜଲ୍ଟଟା ଆସିଲା, ତ ରେଜଲ୍ଟ ଭଲ ଲାଗିଲା, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ନହେଲେ ମୁଁ ସେୟାର କରିନଥାନ୍ତି। ତ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହେୟାର ଅଏଲ୍ ପ୍ରିପେୟାର ପାଇଁ ମୁଁ ଏଠି କୋକୋନଟ୍ ଅଏଲ୍ ନେଇଛି। ମୁଁ ଏଠି ପାରାସୁଟ୍ର କୋକୋନଟ୍ ଅଏଲ୍ ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ଅଏଲ୍ ନେଇପାରିବେ। ତାପରେ ଏଠି ଆଲୋଭେରା ନେଇଛି, ଆଲୋଭେରା 2 ପିସ୍ ନେଇଛି ଆଉ ମେଥି ନେଇଛି। ତ ଏବେ ଆଲୋଭେରାକୁ ତାକୁ କାଟି ଦେଉଛି। ଆପଣ ଆଲୋଭେରାକୁ ଯଦି ଆପଣଙ୍କ ଘରେ ଗଛ ଥିବ ତ ଆଗେ କାଟିକି ତାର ଗୋଟେ ଅଏଲ୍, ଗୋଟେ କ'ଣ ଲାଳୁଆ ଲାଳୁଆ ଅଂଶ ବାହାରେ, ୟେଲୋ ୟେଲୋ ଟାଇପ୍ର, ସେଇଟାକୁ ବାହାର କରିନେବେ। ତାକୁ ଗୋଟେ ଜାଗାରେ ଟଙ୍ଗେଇ ଦେବେ କି ଗୋଟେ ଜାଗାରେ ଡେରେଇକି ରଖିଦେଲେ ତାର ସେଇ ଲାଳୁଆ ଅଂଶଟା ୟେଲୋ କଲର୍ ସେଇଟା ବାହାରିଯିବ। ଆଉ ସେଇଟା ଭଲ ନୁହେଁ। ସେଇଟା ବାହାରି ସାରିଲା ପରେ ତାକୁ ଧୋଇକି ମୁଁ ନେଇ ଆସିଛି। ଆପଣମାନେ ସେମିତି ହିଁ କରିବେ। ଆଉ ତାପରେ ଦୁଇ ସାଇଡ଼୍ରେ କଣ୍ଟା କଣ୍ଟା ଅଛି ନା, ତାକୁ କାଟିକି ବାଦ କରିନେବେ। ତାପରେ ଏଇ ଭିତର ସବୁ ଜେଲି ଅଂଶ ଅଛି। ଆଉ ଦେଖନ୍ତୁ, ଏଇଭଳିଆ ସବୁ ଜେଲିକୁ ତାକୁ ଚାମଚ ସାହାଯ୍ୟରେ ବାହାର କରିକି ଆପଣ ଡାଇରେକ୍ଟ ବି ଏମିତି ଦେଇପାରିବେ ତେଲରେ, କିନ୍ତୁ ଜଷ୍ଟ ଟିକେ ଗ୍ରାଇଣ୍ଡ କରିକି ମୁଁ ଦେଉଛି। ସେଇଭଳି ମେଥିକୁ ମଧ୍ୟ ଆମେ ଟିକେ ଗ୍ରାଇଣ୍ଡ କରିନେବା। ଏମିତି ଗୋଟା ମେଥି ବି ଦେଇପାରିବେ, କିନ୍ତୁ ମୁଁ ଜଷ୍ଟ ଆଲୋଭେରା ଯେହେତୁ ଟିକେ ଗ୍ରାଇଣ୍ଡ କରୁଛି, ସେଥିପାଇଁ ମେଥି ବି ଟିକେ ଜଷ୍ଟ ଗ୍ରାଇଣ୍ଡ କରିନେଉଛି। ଆଉ ଦେଖନ୍ତୁ, ଆଲୋଭେରା ଗ୍ରାଇଣ୍ଡ କରିକି ମୁଁ ନେଇ ଆସିଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଛୋଟ କରେଇ ଗୋଟେ ବସାଇ ଦେଇଛି। ଆଉ କରେଇରେ କିଛି ଅଏଲ୍ ନେଇଛି। ମୁଁ 100 ml ତେଲ ନେଇଛି ଏଠି। ଆଉ ତ ଦେଖନ୍ତୁ, ଏମିତି ଆପଣ, ମୁଁ ଗୋଟେ ଛୋଟ କରେଇ ନେଇଛି, ଆପଣମାନେ ଯାହା ଥିବ, ଛୋଟ ଗିନା ବା ଛୋଟ ପାତ୍ର ଯାହା ଥିବ, ଆପଣମାନେ ନେଇପାରିବେ। ତ ସେଥିରେ ତେଲ ଦେଇଦେଉଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ମେଥି ବି ଟିକେ ଗୁଣ୍ଡ କରିନେବି ବୋଲି, ତ ଏବେ 2 ଚାମଚ ମେଥି ଗୁଣ୍ଡ ସେଥିରେ ଆଡ଼୍ କରିଦେଉଛି। ଆଉ ତାପରେ ଯେଉଁ ଆଲୋଭେରାକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ, ମାନେ ପୁରା ସ୍ଲୋ ଆଞ୍ଚରେ ହିଁ ରଖିବା। ଆଉ ତାପରେ ଧୀରେ ଧୀରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମେଥିର କଲର୍ ୟେଲୋ ୟେଲୋ ଟିକେ ଥାଏ ନା, ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏମିତି ସ୍ଲୋରେ ଫୁଟୁଥିବ ଆଉ ଆମର ଅଏଲ୍ ପ୍ରିପେୟାର ହେଇଯିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ମେଥିର କଲର୍ ବି ପୁରା ଚେଞ୍ଜ ହେଇଗଲାନି ଆଉ ଆଲୋଭେରା ବି ପୁରା ଭଲ ଭାବରେ ମିକ୍ସ ହେଇଗଲାନି ସେଠି। ତ ଅଏଲ୍ ପ୍ରିପେୟାର ହେଇଗଲା। ଏବେ ଥଣ୍ଡା ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଏମିତି ଛାଙ୍କୁଣି ସାହାଯ୍ୟରେ ତାକୁ ଛାଙ୍କିଦେବା ଆଉ ଗୋଟେ ବୋତଲରେ ରଖିଦେବା ପୂରେଇକି। ତାପରେ ଦରକାର ହେଲେ ଆମେ ୟୁଜ୍ କରିବା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସେଇ ମେଥିକୁ ଯେ ଚିପୁଡ଼ିକି ମୁଁ ଛାଙ୍କି ଦେଉଛି। ଆଉ ଏଇ ମେଥିକୁ ଆମର ଯଦି ମୁଣ୍ଡ ଧୋଇବାର ଥିବ, ଆପଣମାନେ ଯଦି ମୁଣ୍ଡ ଧୋଉଥିବେ, ତ ୟାକୁ ବି ମୁଣ୍ଡରେ ପୁରା ଘଷି ଘଷିକି ଭେଦେଇ ଭେଦେଇକା ବି ଲଗେଇ ପାରିବେ। ଫୋପାଡ଼ିବେନି, ପୁରା ସବୁ ତା'ର ଯେତେ ସବୁ ତେଲ ଅଂଶ ଥିବ ତା ମୁଣ୍ଡରେ ପୁରା ଭେଦିଯିବ। ତାପରେ ଆପଣ ତାକୁ ଫୋପାଡ଼ି ପାରିବେ। ଆଉ ଏବେ ଦେଖନ୍ତୁ, ମୁଁ ତ ଛାଙ୍କି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ଅଏଲ୍ ପ୍ରିପେୟାର ହେଇଗଲା ଆଉ ଥଣ୍ଡା ବି ହେଇଗଲାନି। ତ ଏବେ ଏମିତି ମୁଣ୍ଡରେ ଦେବା, ପୁରା କ'ଣ କି କହିବି, ଭିତରୁ ପୁରା ଭେଦେଇ ଭେଦେଇ ଦେବା। ଆଉ ଏମିତି ପାନିଆ ସାହାଯ୍ୟରେ ତା'ର ଚୁଟି ମୂଳରୁ ଦେବା ଟିକେ ଇଏ କରିକି, ଏଇଭଳିଆ ପ୍ରୋସେସ୍ରେ ପୁରା ଚୁଟି ମୂଳରେ ଭେଦେଇ ଦେବା। ଏଠି ମିରରଟା ରଖିଛି ତ ସେଥିପାଇଁ ଏଠି ଦେଇଦେଉଛି। ଆଉ ଆପଣଙ୍କ ପାଖରେ ଯଦି କଟନ୍ ଥିବ ତ କଟନ୍ରେ ଡିପ୍ କରିକି, ତାମାନେ ବୁଡ଼େଇକି ତାପରେ ଦେଲେ ଟିକେ ଭଲ ହୁଏ। ଯେଉଁ ନେଲ୍ ପଲିସ୍ ଛଡ଼େଇବା ପାଇଁ ଆମେ ଯେଉଁ କଟନ୍ ବ୍ୟବହାର କରୁନା, ସେଇ କଟନ୍। ଆଉ ମୋ ପାଖରେ ସରିଯାଇଛି, ସେଇଥିପାଇଁ ମୁଁ ଆଙ୍ଗୁଳି ସାହାଯ୍ୟରେ ଦେଉଛି। ଆଉ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ମୁଣ୍ଡରେ ମସାଜ କରୁଛି। ଆଉ ମୁଁ ସେଠି ଯଦିଓ କହିଥିଲି, କିନ୍ତୁ ଫ୍ୟାନ୍ ବୁଲୁଥିଲା ନା, ସେତେ କ୍ଲିଅର୍ ଆସୁନଥିଲା, ସେଥିପାଇଁ ମୁଁ ପୁଣି ଆଉ ଥରେ ଭଏସ୍ ଦେଇଦେଉଛି। ଆଉ ଦେଖନ୍ତୁ ମୁଁ କେମିତି ମସାଜ କରୁଛି। ଆଉ ଚୁଟିକୁ ଏମିତି ଟିକେ ଟାଇଟ୍ ଟାଇଟ୍ କରିକି ମସାଜ କଲେ ବା ଚୁଟି ମୂଳରେ ଦେଇକି ତେଲଟା ପୁରା ଭେଦେଇ ଭେଦେଇ ଦେଲେ ଟିକେ ଭଲ କାମ କରେ, ବ୍ଲଡ଼ ସାର୍କୁଲେସନ୍ ବି ଭଲ ହୁଏ ସେଇଥିପାଇଁ। ଆଉ ଏବେ ଟିକେ ଅନ୍ଧାରିଆ ହେଇଯାଇଛି, ଆମର ଲାଇନ୍ ପଳେଇ ଯାଇଥିଲା ସେଇଥିପାଇଁ। ଆଉ ତ ଦେଖନ୍ତୁ, ମୁଁ ଚୁଟି ମୂଳରୁ ପୁରା ଅଗ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିକି ଦେଉଛି। ଆପଣମାନେ ବି ଏମିତି ଥରେ ଦିଅନ୍ତୁ, ତାମାନେ ଅଏଲ୍ ପ୍ରିପେୟାର କରିକି ଲଗାନ୍ତୁ, ରେଜଲ୍ଟ ଭଲ ପାଇବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ହେୟାର ଅଏଲ୍ ପ୍ରିପେୟାର କଲି। ମେଥି ହେୟାର ଅଏଲ୍ ବା କ'ଣ ଆଲୋଭେରା ପ୍ଲସ୍ ମେଥି ହେୟାର ଅଏଲ୍ ବି କହିପାରିବେ, ଯାହା ବି କହିପାରିବେ। ଯେହେତୁ ଆଲୋଭେରା ଆଉ ମେଥିକୁ ମୁଁ ୟୁଜ୍ କରୁଛି, ସେଥିପାଇଁ ଆଲୋଭେରା ମେଥି ହେୟାର ଅଏଲ୍ ବି କହିପାରିବେ। ଆଉ ମୁଁ କେମିତି ମସାଜ କରିକି ଇଏ କଲି, ଆପଣମାନେ ବି ସେମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ନିହାତି ଭଲ ରେଜଲ୍ଟ ହିଁ ପାଇବେ ବୋଲି ମୋର ଆଶା, କାହିଁକିନା ମୁଁ ୟୁଜ୍ କରୁଛି ଆଉ ମୋର ଭଲ ମୋତେ ଲାଗୁଛି। ମୋର ଚୁଟି ଟିକେ ବେଶୀ ଉପୁଡ଼ୁଥିଲା, ଟିକେ ଏବେ ଜଷ୍ଟ କମିଯାଇଛି, ଯଦିଓ ପୁରା କମିନି, କିନ୍ତୁ ବହୁତ କମ୍। ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେଲି। ଆପଣମାନେ ବି ଘରେ ଏମିତି ପ୍ରିପେୟାର କରିକି ଲଗାନ୍ତୁ, ନିଜେ ତା'ର ରେଜଲ୍ଟ ପାଇଯିବେ। ଆଉ ଏମିତି ମସାଜ କରିବେ ଆଉ ତାପରେ ଆପଣମାନେ ତା ପରଦିନ ଧୋଇପାରିବେ କି 2-3 ଘଣ୍ଟା ରଖିକି ବି ଧୋଇପାରିବେ, କି ଆପଣମାନେ ଯଦି ଡେଲି ବି ଅଏଲ୍ ୟୁଜ୍ କରୁଥିବେ ସେମିତି ବି ଲଗେଇ ପାରିବେ। ଆଉ ମୁଁ କିନ୍ତୁ ଆଜି ଗୋଟେ, କାଲି ମୁଣ୍ଡ ଧୋଇବି, ସେ ଆଜି ଗୋଟେ ଦିନ ରଖିଦେବି ଆଉ ତାପରେ ମୁଣ୍ଡ ଧୋଇବି। ଆପଣ ଯିଏ ଯେମିତି ପାରିବେ ସେମିତି ଲଗେଇ ପାରିବେ। ଆଉ ତ ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଏଇ ହେୟାର ଅଏଲ୍ଟା ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ ସେତେବେଳେ ମୁଁ କହିଥିଲି ନା ସର୍ଟ ଭିଡ଼ିଓ ଗୋଟେ ନେଇକି ଆସିବି ବୋଲି, ସର୍ଟ ଭିଡ଼ିଓଟା ଆପଣମାନେ କାଲି ଦେଖିଦେବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।